ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜସ୍କିତନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମର ସେକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ଟପିକ୍ଟି ପଢ଼ିବା, ତାହା ହେଲା ଇଂଲିଶ ଗ୍ରାମାରର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ତାହେଲେ ଡେରି ନକରି ଶୀଘ୍ର ଯିବା, ଆମେ ଆରମ୍ଭ କରିବା। Direct and indirect speech. There are many occasions in which we need to describe any events or action that happened, and very often that includes repeating what someone said. Such occasions can include a social situation as well as in a work, email or presentation. In order to describe what people said, there are two different type of speech. First one is direct speech and second one is indirect speech or reported speech. ଏଠି ଯାହା ଲେଖା ହେଉଛି, ମୁଁ ତାର ଏଠି ସାରାଂଶ କହିଦେଉଛି। ଆମ ଜୀବନରେ ଅନେକ ଗୁଡ଼ିଏ ଇଭେଣ୍ଟ ଘଟିଯାଇଥାଏ। ଯେତେବେଳେ ଆମେ ସେସବୁକୁ ଅନ୍ୟ ଆଗରେ ପ୍ରକାଶ କରୁ, ସେଇଟା ନିଜେ ଦେଖିଥାଉ କିମ୍ବା ଅନ୍ୟ କାହାଠାରୁ ଶୁଣିକି ଜାଣିଥାଉ। ତ ଆମେ ଯଦି କୌଣସି ଲୋକଙ୍କ କଥାକୁ ଯଦି ଆମେ ଠିକ୍ ତା ବୋଲି ଆମେ କହୁଛୁ, ତାକୁ ଆମେ କହିବା ଡାଇରେକ୍ଟ ସ୍ପିଚ୍। ଆଉ ସେଇ କଥାକୁ ସେ କିପରି ଭାବରେ କହିଥିଲା, ସେଇଟାକୁ ଯଦି ଆମେ କହିବା, ତାକୁ କହିବା ଆମେ ଇନଡାଇରେକ୍ଟ ସ୍ପିଚ୍। ତ ବର୍ତ୍ତମାନ ଆମେ ଜାଣିବା ଡାଇରେକ୍ଟ ସ୍ପିଚ୍ର କିପରି ଗଠନ ହେଇଥାଏ। ତ ମୁଁ ପଢ଼ୁଛି form of the direct speech. ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ର କିପରି ଗଠନ ହେଇଥାଏ। The exact word of the speaker are put within the inverted comma. ଯାହା ସ୍ପିକର କହିଛି, ତାକୁ ଆମେ ଯଦି କହୁଛି, ତାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖିବା। ଏହା ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ହେଲା, the first word of the direct speech begins with the capital letter. Direct ସ୍ପିଚ୍ର first letter ସଦାବେଳେ କ୍ୟାପିଟାଲ ଲେଟର ହିଁ ଷ୍ଟାର୍ଟ ହେଇଥାଏ। ଥାର୍ଡ଼ଟା ହେଲା, the verb that precede the direct speech is called reporting verb. ଆମେ ଯେଉଁ ଡାଇରେକ୍ଟ ସ୍ପିଚ୍ଟା ଲେଖୁ, ତା ପୂର୍ବରୁ ଯେଉଁ ଭାର୍ବ ଥାଏ, ତାକୁ ଆମେ କ'ଣ କହୁ? ରିପୋର୍ଟିଂ ଭାର୍ବ କହୁ। ମୁଁ ଏକ୍ଜାମ୍ପଲ୍ ଗଲା ପରେ ମୁଁ କେଉଁଟା ରିପୋର୍ଟିଂ ଭାର୍ବ ଫାଇଣ୍ଡ କରିଦେବି। The quoted words are separate from the reporting verb by a comma. ତାପରେ ଯେଉଁଟା କୋଟେଡ୍ ହେଲା, ଆମେ ଯେଉଁ ଇନଭର୍ଟେଡ୍ କମା ଭିତରେ ରହୁଛି ଆଉ ଯେଉଁଟା ରିପୋର୍ଟିଂ ଭାର୍ବ ରହୁଛି, ତା ମଧ୍ୟରେ ଗୋଟେ କମାର ବ୍ୟବହାର କରାଯାଏ। ଦେଖନ୍ତୁ, ଏଇ ଚାରିଟା ପଏଣ୍ଟକୁ ମୁଁ ଏଠି ଏକ୍ଜାମ୍ପଲ୍ରେ ବୁଝାଇ ଦେଉଛି। The woman said to her husband. ତାପରେ ଦେଖନ୍ତୁ କମା, ଏଠି ଯେଉଁ ରହିଲା ସେଡ୍, ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଆମ ଇନଭର୍ଟେଡ୍ କମା ଭିତରେ ଯେଉଁଟା ରହୁଛି, ସେଇଟା ହେଲା ଡାଇରେକ୍ଟ ସ୍ପିଚ୍, ଯାହାକି ସ୍ପିକର ନିଜେ କହିଥାଏ। ତା ପୂର୍ବରୁ ଯେଉଁ ଭାର୍ବଟା ଅଛି, ହେଲା ସେଡ୍। ତ ଏଇଟାକୁ କୁହାଯାଏ ଆମେ ରିପୋର୍ଟିଂ ଭାର୍ବ। ଦେଖନ୍ତୁ, ରିପୋର୍ଟିଂ ଭାର୍ବ ପରେ ଆଉ ଡାଇରେକ୍ଟ ସ୍ପିଚ୍ ପୂର୍ବରୁ ଗୋଟେ କମା ଦ୍ୱାରା ଆମେ ସଦାବେଳେ ଗୋଟେ କମାର ବ୍ୟବହାର କରୁଥାଉ, କ'ଣ ଦୁଇ ପାର୍ଟକୁ ଅଲଗା କରିବା ପାଇଁ। ତ ଏଠି ଦେଖନ୍ତୁ, ଅଲରେଡ଼ି ଆମେ ଜାଣିଲା କେଉଁଟା ଆଉ କେଉଁଟା ଡାଇରେକ୍ଟ ସ୍ପିଚ୍। ତ ଭଲସେ ଦେଖନ୍ତୁ। The woman said to her husband, the woman said to her husband, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀକୁ କହିଲା କ'ଣ? I met the boy on the road today. The ଓମେନ୍ଟା ଯାହା ତା ହଜବେଣ୍ଡକୁ କହିଛି, ଠିକ୍ ସେଇ ଜିନିଷକୁ ଏଠି କମା ଭିତରେ ରଖାଯାଇଛି। ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖନ୍ତୁ। I work in bank, said Raghav. ରାଘବ କହିଲା ଯେ I work in a bank, ମୁଁ ବ୍ୟାଙ୍କରେ କାମ କରେ। ରାଘବ ଯାହା କହିଛି, ଆମେ ତାକୁ ହିଁ ଇନଭର୍ଟେଡ଼ କମା ରଖାଯାଇଛି। ତ ଆମେ ଯେତେ ଜାଣିଲା ଏଇଟା କ'ଣ ଡାଇରେକ୍ଟ ସ୍ପିଚ୍ର ଫର୍ମ। ତ ବର୍ତ୍ତମାନ ଆମେ ଜାଣିବା ଇନଡାଇରେକ୍ଟ ସ୍ପିଚ୍ର ଫର୍ମ। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ର ଫର୍ମରେ କ'ଣ କ'ଣ ଥାଏ? The inverted comma are omitted. Inverted କମା ଯେଉଁ ଥାଏ, ସେଇଟା କ'ଣ ହେଇଯାଏ? ଓମିଟ୍ ହେଇଯାଏ ବା ତାକୁ ଅଲଗେଇ ଦିଆଯାଏ। No comma is used after the reporting verb. ଆମେ ଜାଣିଥିଲା ଯେ ରିପୋର୍ଟିଂ ଭାର୍ବ ପରେ ଆଉ ଡାଇରେକ୍ଟ ସ୍ପିଚ୍ ପୂର୍ବରୁ ଗୋଟେ କମାର ବ୍ୟବହାର କରାଯାଏ, ସେ କମା ମଧ୍ୟ ବ୍ୟବହାର କରାଯାଏ ନାହିଁ। କେଉଁଠି ନା ଇନଡାଇରେକ୍ଟ ସ୍ପିଚ୍ରେ। The reported speech is generally followed by the conjunction that. Reported speech ପରେ ପରେ କ'ଣ ଗୋଟେ କଞ୍ଜଙ୍କସନ୍ ଆମେ ଦ୍ୟାଟ୍ର ବ୍ୟବହାର କରୁ। ଲାଷ୍ଟଟା ହେଲା, the reported speech ends with full stop, no matter what type of sentence the direct speech is. ସଦାବେଳେ ଗୋଟେ ରିପୋର୍ଟେଡ଼ ସ୍ପିଚ୍ର ଇନଡାଇରେକ୍ଟ ସ୍ପିଚ୍ ଫୁଲ୍ ଷ୍ଟପ୍ରେ ହିଁ ସମାପ୍ତ ହୋଇଥାଏ, ଯେପରି ସେଣ୍ଟେନ୍ସ ହେଉନା କାହିଁକି। ତ ଆମେ ଜାଣିଲା ଡାଇରେକ୍ଟ ସ୍ପିଚ୍ର ଫର୍ମ ଆଉ ଇନଡାଇରେକ୍ଟ ସ୍ପିଚ୍ର ଫର୍ମ। ତ ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦୁଇଟା ନେଇଥିଲା, ତାର ଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ, ଏଟାର ଇନଡାଇରେକ୍ଟ ସ୍ପିଚ୍ କରାହେଇଛି।
The woman told her husband. ଦେଖନ୍ତୁ, ଏଇଟା ସରିଲା, the woman told her husband। ଏହାପରେ କମା ଥିଲା ଡାଇରେକ୍ଟ ସ୍ପିଚ୍ରେ, କିନ୍ତୁ ଏଠାରେ ଦେଖନ୍ତୁ କ'ଣ ଲେଖା ହେଇଛି ନା ରିପୋର୍ଟେଡ଼ ସ୍ପିଚ୍ ପରେ ପରେ କ'ଣ ଗୋଟେ କଞ୍ଜକ୍ସନ୍ ଦ୍ୟାଟ୍ର ବ୍ୟବହାର କରାହେଇଛି। ତାପରେ କ'ଣ କମାର ବ୍ୟବହାର କରାଯାଏ ନାହିଁ। ତାପରେ ଦେଖନ୍ତୁ, she had met the boy on the road that day। ଦେଖନ୍ତୁ, କିଛି ପରିବର୍ତ୍ତନ ହେଇଛି ଏଠି। ଆମେ ଯେତେବେଳେ ପୁଣି ଆଉ ଆଗକୁ ଏକ୍ଜାମ୍ପଲ୍ ଯିବା, ଟେନ୍ସର ମଧ୍ୟ ପରିବର୍ତ୍ତନ ହେଇଛି। ତ ମୁଁ ପରେ ପରେ କହିବି ଯେ ଟେନ୍ସର କିପରି ଟେନ୍ସର ପରିବର୍ତ୍ତନ ହେଇଛି। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ରାଘବ ସେଡ୍ that, ରାଘବ କହିଲା ଯେ କ'ଣ? He work in a bank। ବୁଝିହେଲା? That ବ୍ୟବହାର କରାଯାଉଛି। ତାପରେ ହି, ସେଠି ଆଇ ଥିଲା, ନିଜେ ଥିଲା, ତାପରେ ସେ ଏଠି ହିର ପରିବର୍ତ୍ତନ ହେଇଛି। ଆମେ ଜାଣିବା ଯେ କାହିଁକି କିପରି ଭାବରେ ପରିବର୍ତ୍ତନ ହେଉଛି, ସେସବୁ ଆମେ ଭଲ ଭାବରେ ଶିଖିବା। ତ ଏଇ ବର୍ତ୍ତମାନ ଆମେ ଜାଣିଲେ କ'ଣ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର କିପରି ଫର୍ମ ଥାଏ, ତା ଆମେ ଜାଣିଲା। ତ ବର୍ତ୍ତମାନ ଆମେ ଜାଣିବା କିପରି ଆମେ ଯଦି ଗୋଟେ ସେଣ୍ଟେନ୍ସକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କରିବା, କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ତ ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଆମେ ପଢ଼ିବା, now look how to change the tense and form of the verb direct to indirect speech। ଯଦି ଗୋଟେ ସେଣ୍ଟେନ୍ସ ଡାଇରେକ୍ଟ ସ୍ପିଚ୍ରେ ଥିବ, ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତାହେଲେ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା କଥା ନା ଫାର୍ଷ୍ଟ ହେଲା ଟେନ୍ସ, କେଉଁ ଟେନ୍ସର ପରିବର୍ତ୍ତନ ହୁଏ ଆଉ ଭାର୍ବର କେଉଁ ଫର୍ମରେ ପରିବର୍ତ୍ତନ ହୁଏ, ତାହା ଏଠି ଆମେ ଲକ୍ଷ୍ୟ କରିବା। ଯଦି ଡାଇରେକ୍ଟ ସ୍ପିଚ୍ ଥିବ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ତାହେଲେ ତାର ଯଦି ଇନଡାଇରେକ୍ଟ କରିବା, ତାହା ହେଇଯିବ ସିମ୍ପଲ୍ ପାଷ୍ଟ ଟେନ୍ସ। ତ ଆମେ କହିବା ଯେ ଯଦି ପ୍ରେଜେଣ୍ଟ ଥିବ, ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହା ହେଇଯିବ ପାଷ୍ଟ ସିମ୍ପଲ୍କୁ। ଦେଖନ୍ତୁ, ଆମେ ଏଠି ହଁ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ଡିଏସ୍ର ଅର୍ଥ ଡାଇରେକ୍ଟ ସ୍ପିଚ୍ ଆଉ ଆଇଏସ୍ର ଅର୍ଥ ଇନଡାଇରେକ୍ଟ ସ୍ପିଚ୍, ଏଇଟା ସଦାବେଳେ ମନେ ରଖିବ। ଏଠି ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ନିଆ ହେଇଛି। ପ୍ରଥମେ ହେଲା ଡାଇରେକ୍ଟ ସ୍ପିଚ୍ କୁହାହେଇଛି, She said, "I live in Delhi." ସେ କହିଲା, ଯାହା କହିଲା, ସରି, ଏଠି କମା ଛଡ଼ା ଯାଇଛି, ମୁଁ ଲେଖିଲି ସେ କହିଲା, କ'ଣ କହିଲା ନା ଏଠି ମଧ୍ୟ କମା, ସେ କହିଲା, "I live in Delhi." ତାକୁ ଯଦି ଆମେ କ'ଣ କରିବା, ଦେଖନ୍ତୁ, ଏଇଟା ଏଇ ପାର୍ଟଟା ଯେଉଁ ଡାଇରେକ୍ଟ ସ୍ପିଚ୍ ପାର୍ଟଟା ଅଛି, ଏଇଟା କ'ଣ ଟେନ୍ସ ଅଛି? ଆଇ ଆଉ ଲିଭ୍। ତାହେଲେ ଆମେ ଜାଣିଲା ସବଜେକ୍ଟ ପ୍ଲସ୍ V1, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତାର ଯଦି ଆମେ କରିବା କ'ଣ ଇନଡାଇରେକ୍ଟ ସ୍ପିଚ୍, ତାହା ହେଇଯିବ subject plus V2। Clear? ଦେଖନ୍ତୁ, ଅଛି କି ନା? ଦେଖନ୍ତୁ, she said that she lived in Delhi। ଟେନ୍ସର ପରିବର୍ତ୍ତନ ହେଲା ଆଉ ଭାର୍ବର ମଧ୍ୟ ପରିବର୍ତ୍ତନ ହେଲା। ଟେନ୍ସର କ'ଣ ପ୍ରେଜେଣ୍ଟର ପାଷ୍ଟକୁ ପରିବର୍ତ୍ତନ ହେଲା ଆଉ ଭାର୍ବର ଫର୍ମ, ଭାର୍ବର ଫାଷ୍ଟ ଫର୍ମ ଥିଲାରୁ ଆମେ ସେକେଣ୍ଡ ଫର୍ମକୁ ପରିବର୍ତ୍ତନ କଲା। ଆମେ ଜାଣିଛେ ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ଭାର୍ବର ଫାଷ୍ଟ ଫର୍ମ ହୁଏ ଆଉ ପାଷ୍ଟ ସିମ୍ପଲ୍ରେ ଭାର୍ବର ସେକେଣ୍ଡ ଫର୍ମ ହୁଏ। ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଯିବା।
He said,
ଏଠି କମା ଅଛି, "I like ice cream." ସେ କହିଲା, ଯାହା କହିଲା ସେଇଟା କମା ପରେ ଇନଭର୍ଟେଡ଼ କମା ଲେଖା ଅଛି କ'ଣ? "I like ice cream." Direct speech, ତାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ହି ସେଡ୍ that, ସେ କହିଲା, he liked ice cream। ଦେଖନ୍ତୁ, ଏଇଟା ମଧ୍ୟ I like, I like ମଧ୍ୟ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ। ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା, ସବଜେକ୍ଟ ହେଲା ହି, କାହିଁକି ନା ଏଠି ଆଇ ସେ ନିଜେ କହିଥିଲା ବୋଲି ଆଇ କହିଥିଲା। ଆମେ କହିବା ସେ କହିଲା ଯେ କ'ଣ କହିଲା ସିଏ? Like the ice cream. ତ ଦେଖନ୍ତୁ, ଏଠି ହେଇଗଲା ସବଜେକ୍ଟ, ଏଠି ଥିଲା I subject, ଏଠି କିନ୍ତୁ ହେଇଗଲା, କାହିଁକି ନା ସେ ଯାହା ନିଜେ କହିଥିଲା ତାହା ହିଁ ଏଠି ଲେଖା ହେଇଥିଲା। ଆଉ ଏଠି ଯାହା ସେ କହିଥିଲା, ଆମେ ତା ସେ କହିଲା ବୋଲି ଏଠି କହୁଛୁ। ସେଇଥିପାଇଁ ଆମେ ଆଉ ଏଠି ଆଇ ନ ହେଇ ହିର ବ୍ୟବହାର କରିଛୁ। ତ he like the ice cream। ପରବର୍ତ୍ତୀ ଏକ୍ଜାମ୍ପଲ୍ ଅଛି, the teacher said water boils at 100 degree Celsius। ଦେଖନ୍ତୁ, ଏଠି ବି ଆମେ ଜାଣିବା ଯେ ଏଇଟା କେଉଁ ଟେନ୍ସରେ ଅଛି ନା ୱାଟର, ତାପରେ ବଏଲ୍ସ, ବଏଲ୍ସ ଯାହାକି ଭାବରେ ଫାଷ୍ଟ ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁକି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଭାବରେ ଏସ୍ କିମ୍ବା ଏସ୍ ଯୋଗ ହୁଏ। ଯେହେତୁ ଏଠି ଏସ୍ ଯୋଗ ହେଇଛି, ତ ଆମେ ଜାଣିଲା ଯେ କ'ଣ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି କହିକି। କ୍ଲିୟର? ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରାହେଇଛି, ଦେଖନ୍ତୁ, ଦ ଟିଚର ସେଡ୍ that ଆମେ ଲଗାଇଲେ ମଧ୍ୟ ଚଲେ, ନ ଲଗାଇଲେ ମଧ୍ୟ ଚଲେ, water boils at 100 degree Celsius। ଆପଣ ଏଇ ଦୁଇ ସେଣ୍ଟେନ୍ସକୁ ଦେଖିକିରି ବୋଧେ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ଏଠି କାହିଁକି ସେମ୍ ଲେଖା ହେଇଛି, "Water boils at 100 degree Celsius", ଆଉ ଏଠି ମଧ୍ୟ "Water boils at 100 degree Celsius"। ତ ଏଠୁ ଆମେ ଗୋଟେ ପଏଣ୍ଟ ନୋଟ୍ କରିବା ଯେ ଯେତେବେଳେ ଆମେ ସଦାବେଳେ ଜାଣିଛୁ ଯେ କୌଣସି ୟୁନିଭର୍ସାଲ ଟ୍ରୁଥ୍ ହେଇପାରେ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇପାରେ, ଜିଓଗ୍ରାଫିକାଲ ଟ୍ରୁଥ୍ ହେଇପାରେ କିମ୍ବା ହେବିଚୁଆଲ୍ ଆକ୍ସନ୍ସ, ମିନ୍ ଯେଉଁଟା ଫ୍ରିକ୍ୱେଣ୍ଟଲି ହେଉଥାଏ, ତାକୁ ଆମେ କୁହାଯାଉ ହେବିଚୁଆଲ୍ ଆକ୍ସନ୍। ଯେମିତିକି ମୁଁ ପ୍ରତିଦିନ ସ୍କୁଲ ଯାଏ। ଏହିପରି ସେଣ୍ଟେନ୍ସ କୌଣସି କ'ଣ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କଲେ ତା'ର କୌଣସି ଟେନ୍ସ କିମ୍ବା ଭାର୍ବର ଫର୍ମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଇଥିପାଇଁ ଏଇ ସେଣ୍ଟେନ୍ସରେ କୌଣସି ଟେନ୍ସର କିମ୍ବା କୌଣସି ଭାର୍ବର ଫର୍ମର କୌଣସି ଚେଞ୍ଜ ହେଇନାହିଁ। ତ ଏଇଟା ହେଲା ମୁଖ୍ୟ ଜିନିଷ, ଏଇଠି ନୋଟ୍ରେ ଲେଖା ହେଇଛି, ଏଇଟା ଭଲସେ ମନେ ରଖିବେ। "Water boils at 100 degree Celsius", ଯାହାକି କ'ଣ ଗୋଟେ ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍। ଆମେ ଜାଣିଲା ଯେ ପ୍ରେଜେଣ୍ଟ ସିମ୍ପଲ୍ ଯଦି ଡାଇରେକ୍ଟ ସ୍ପିଚ୍ ହେଇଥିବ, ତାର ଇନଡାଇରେକ୍ଟ ଯଦି କରିବା, ପାଷ୍ଟ ସିମ୍ପଲ୍କୁ ପରିବର୍ତ୍ତନ ହେବା। ଠିକ୍ ସେହିପରି ଯଦି ଆମେ କୌଣସି ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତାର ଆମେ ତାକୁ ଯଦି ତାର ଇନଡାଇରେକ୍ଟ ସ୍ପିଚ୍ କରିବା, ତାକୁ ଆମେ କ'ଣ କରିବା? ପାଷ୍ଟ ପ୍ରୋଗ୍ରେସିଭ୍ରେ ପରିବର୍ତ୍ତନ କରିବା। ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତାର ଇନଡାଇରେକ୍ଟ ଯଦି କରିବା, କ'ଣ ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ଟେନ୍ସକୁ ପରିବର୍ତ୍ତନ କରିବା। ଦେଖନ୍ତୁ, ଏଇଠି ସମୀର ସେଡ୍, ମୁଁ ବହୁତ ଦୁଃଖିତ, ଏଠି ମୁଁ କମାର ପ୍ରୟୋଗ ମୁଖ୍ୟତଃ କରିନାହିଁ, ତ ଆପଣ ଏଠି ସେଇଥିପାଇଁ ମୋତେ କ୍ଷମା ଦେବେ। Samir said, "I am coming down." ଦେଖନ୍ତୁ, ସମୀର ହେଲା ସବଜେକ୍ଟ, ତାପରେ ହେଲା ଆମେ ଯେଉଁଟା କହୁଛୁ ରିପୋର୍ଟିଂ ଭର୍ବ, ତାପରେ କମା। କମା କ'ଣ ପରେ ଅଛି "I am coming down"। ଦେଖନ୍ତୁ, ଆମେ ଜାଣିଛେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ସବଜେକ୍ଟ, ସବଜେକ୍ଟ ପରେ is, M କିମ୍ବା ଆର୍, ତାପରେ ଭାର୍ବର ING form ବା V4। ବୁଝିହେଲା? ଅଛି ସବଜେକ୍ଟ ଏମ୍ ଅଛି, ଆଗେ ଦେଖିଲି ଏମ୍, ତାପରେ କମିଂ ଡାଉନ୍। ଏଇଟା ହେଲା ଡାଇରେକ୍ଟ ସ୍ପିଚ୍। ତାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହେଲା ନା Samir said that he was coming down. ଦେଖନ୍ତୁ, ଏଠି ଏମ୍ କମିଂ ଥିଲା, ଏଠି he was coming, ଯାହାକି ଆମେ ଜାଣିଛେ ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ସବଜେକ୍ଟ ପ୍ଲସ୍ ୱାଜ୍ ଆଉ ୱେର୍ ପରେ ଭାର୍ବର ING ଫର୍ମର ବ୍ୟବହାର ଆମେ କରିଥାଉ, ଯେଉଁଟାକି ଏଠି ଲେଖା ହେଇଛି। ଦେଖନ୍ତୁ, "He was coming down." ଠିକ୍ ସେହିପରି ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଯିବା। ମନୋଜ ସେଡ୍, କମା ଅଛି, "The dog is running after the cat." Manoj said the dog is running. ଦେଖନ୍ତୁ, ଦ ଡଗ୍ ସବଜେକ୍ଟ, ତାପରେ is, ତାପରେ ପରେ ଭାର୍ବର ING form, ଯାହାକି ହେଲା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ ଲେଖିବା, the Manoj remarked or said that the dog was running after the cat. ଦେଖନ୍ତୁ, ଏଠି ଇଜ୍ର ବ୍ୟବହାର ଥିଲା। ଆମେ ଜାଣିছি ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ is, M, ଆର୍ର ବ୍ୟବହାର କରାଯାଏ ଆଉ ପାଷ୍ଟ ପ୍ରୋଗ୍ରେସିଭରେ ୱାଜ୍, ୱେର୍ର ବ୍ୟବହାର କରାଯାଏ। ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଯିବା। The traveller says, "I am tired." ଦେଖନ୍ତୁ, ଆମେ ଜାଣିଛେ I ସହିତ ଆମେ ବ୍ୟବହାର କରେ। ଆଉ ଏଠି କାହିଁକି ଭାର୍ବର ING form ହେଇନାହିଁ? କାହିଁକି ନା ଏଇଟା ପେସିଭ୍ ଭଏସ୍ରେ ଏଠି ବ୍ୟବହାର କରାଯାଇଛି। ମୁଁ ଯେତେବେଳେ ଆକ୍ଟିଭ୍ ଆଉ ପେସିଭ୍ ପଢ଼ାଇବି, ଏଇଟା ବୁଝେଇଦେବି କାହିଁକି ଏମ୍ ପରେ କାହିଁକି ଭାର୍ବର ଥାର୍ଡ଼ ଫର୍ମ ହୁଏ। ଯଦି ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଥାଏ, ତାପରେ କ'ଣ is, M, ଆର୍ ପରେ ଭାର୍ବର ING form ହୁଏ, କିମ୍ବା ଆମେ କହିବା ବି ଭାର୍ବ ପରେ, ଯାହାକି is, am, are, was, were, ତାପରେ ଭାର୍ବର ING form ହୁଏ। ଆଉ ପେସିଭ୍ ଭଏସ୍ରେ ବି ଭାର୍ବ ପରେ ପରେ ଭାର୍ବର ଥାର୍ଡ଼ ଫର୍ମ ହୁଏ, ଯାହାକି ଏଠି ପେସିଭ୍ ଭଏସ୍ର ବ୍ୟବହାର ଯୋଗୁଁ ଏଠି ଭାର୍ବର ଥାର୍ଡ଼ ଫର୍ମର ବ୍ୟବହାର କରାଯାଇଛି। ଦେଖନ୍ତୁ, the traveller says, "I am tired." Traveller ଯାହା କହିଛି, ସେଇଟା କ'ଣ ଇନଭର୍ଟେଡ଼ କମାରେ ଲେଖା ହେଇଛି। ତାପରେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି, "The traveller says that he is tired." ଦେଖନ୍ତୁ, ଏଠି he is tired. ଏଠି କାହିଁକି ଟେନ୍ସର ପରିବର୍ତ୍ତନ ହୋଇନାହିଁ, ଲକ୍ଷ୍ୟ କରନ୍ତୁ। The verb in the indirect speech remain unchanged when the reporting verbs in present tense. Here the present tense suggests that the word were spoken only a short time ago or still relevant. କେଉଁ ସମୟରେ ଟେନ୍ସର ପରିବର୍ତ୍ତନ ହୁଏ ନାହିଁ? ଯେତେବେଳେ ସ୍ପିକର କହିଥିବ, ସେଇଟା କିଛି ସମୟ ପୂର୍ବରୁ ହେଇଥିବ କିମ୍ବା ଆମେ ଯେଉଁ ସମୟରେ ତାକୁ କହୁଛୁ, ସେଇଟା ବର୍ତ୍ତମାନ ବି ରିଲିଭେଣ୍ଟ ଥିବ, ତ ସେଇ ଜାଗାରେ ଟେନ୍ସର କୌଣସି ପରିବର୍ତ୍ତନ ହୁଏ ନାହିଁ। କାହିଁକିନା ଟ୍ରାଭେଲର କହୁଛି ଯେ କ'ଣ ମୁଁ ଟାୟାର୍ଡ଼ ଅଛି। ଆମେ ସେଇ କଥା କହୁଛୁ ଯେ ଟ୍ରାଭେଲର କହିଲା ଯେ ସେ ଟାୟାର୍ଡ଼ ଅଛି, କାହିଁକିନା ଆମେ ଏଠୁ ଜାଣିଲା ଯେ ବର୍ତ୍ତମାନ ମଧ୍ୟ ସେ ଟାୟାର୍ଡ଼ ଅଛନ୍ତି, ଅର୍ଥାତ୍ କିଛି ସମୟ ପୂର୍ବରୁ ଅଛି କିମ୍ବା ବର୍ତ୍ତମାନ ସେଟା ରିଲେଭେଣ୍ଟ ଅଛି, ସେଇଥିପାଇଁ ଟେନ୍ସର କୌଣସି ପରିବର୍ତ୍ତନ ହେଇନାହିଁ। ଏଇଟା ଗୁଡ଼ିକୁ ସମସ୍ତ ନୋଟ୍କୁ ଭଲ ଭାବରେ ମନେ ରଖିବ। ପରବର୍ତ୍ତୀ ଯିବା ଯେ ଯେତେବେଳେ କୌଣସି ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ଆମେ ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହୁଏ। ଆଉ ଆମେ ଜାଣିଛୁ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଯଦି କହିବି ମୁଁ, ପ୍ରଥମେ ସବଜେକ୍ଟ, ତାପରେ ହେଜ୍ କିମ୍ବା have, ପରେ ଭାର୍ବର ଥାର୍ଡ଼ ଫର୍ମ। ଆଉ ଯଦି ପାଷ୍ଟ ପରଫେକ୍ଟର କଥା କହିବି, ସବଜେକ୍ଟ ପ୍ଲସ୍ ହ୍ୟାଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ। ଏଠି ହେଜ୍ ବ୍ୟବହାର କରାଯାଏ, ଏଠି ହ୍ୟାଡ଼୍ର ବ୍ୟବହାର କରାଯାଏ। ଆମେ ଲକ୍ଷ୍ୟ କରିବା ବର୍ତ୍ତମାନ ଏକ୍ଜାମ୍ପଲ୍ରେ ତା ଅଛି କି ନାହିଁ ଦେଖିବା। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ରେ ଅଛି "I said to mother, I have done my homework." ଦେଖନ୍ତୁ, I ଅଛି ସବଜେକ୍ଟ, have ପରେ ଭାର୍ବର ଥାର୍ଡ଼ ଫର୍ମ ଅଛି ମାଇ ହୋମୱାର୍କ। ତାର ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରାହେଇଛି, ଦେଖନ୍ତୁ, I told mother that I had done." ଦେଖନ୍ତୁ, ଏଠି have ଥିଲା ଆଉ ଏଠି ହ୍ୟାଡ୍। ଆମେ ଜାଣିଲା ଟେନ୍ସର ପରିବର୍ତ୍ତନ ହେଉଛି କ'ଣ, ପ୍ରେଜେଣ୍ଟରୁ ପାଷ୍ଟକୁ। ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଦେଖିବା। I told my boss I have submitted the work. I have submitted, I ପରେ ହ୍ୟାଭ୍ର, have ପରେ ଭାର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଯେତେବେଳେ ତାର ଇନଡାଇରେକ୍ଟ ସ୍ପିଚ୍ କରାହେଇଛି, I told my boss that I had submitted the work. ଏଠି have ଥିଲା, ଏଠି ହ୍ୟାଡ୍ ଥିଲା। ଆମେ ଜାଣିଛେ ହେଜ୍ ଆଉ have present perfect ପାଇଁ ବ୍ୟବହାର କରାଯାଏ ଆଉ ହ୍ୟାଡ଼୍ଟା ପାଷ୍ଟ ପରଫେକ୍ଟ ପାଇଁ ବ୍ୟବହାର କରାଯାଏ। ଠିକ୍ ସେହିପରି ପରବର୍ତ୍ତୀ ଏକ୍ଜାମ୍ପଲ୍ ମଧ୍ୟ ଦେଖନ୍ତୁ, ଦ ଟ୍ରେନ୍। ଦ ଟ୍ରେନ୍ ଯେହେତୁ ସିଙ୍ଗୁଲାର, ସେଇଥିପାଇଁ ଆମେ ଏଠି ହେଜ୍ର ବ୍ୟବହାର କରାଯାଇଛି, ତାପରେ ରିଚ୍ଡ, ଭାର୍ବର ଥାର୍ଡ଼ ବ୍ୟବହାର କରାଯାଇଛି। ଠିକ୍ ସେହିପରି the conductor said that the train had reached late. ଦେଖନ୍ତୁ, ଏଠି ହେଜ୍ର ବ୍ୟବହାର କରାଯାଇଥିଲା, ଏଠି ହ୍ୟାଡ଼୍ର ବ୍ୟବହାର କରାଯାଇଛି। ତ ଆମେ ଜାଣିଲା, ଯଦି ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟରେ ଥିବ, ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ପରିବର୍ତ୍ତନ କରିବା। ପରବର୍ତ୍ତୀ ଯିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି direct speech present perfect progressive ଥିବ, ଆମେ ତାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ପରିବର୍ତ୍ତନ କରିବା ପ୍ରେଜେଣ୍ଟରୁ ପାଷ୍ଟ। ଆମେ ଏଠି ସଦାବେଳେ ଲକ୍ଷ୍ୟ କଲା ଯେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସର ଯେକୌଣସି ଫର୍ମ ହଉ, ପ୍ରେଜେଣ୍ଟ ସିମ୍ପଲ୍ ହଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହଉ, ପ୍ରେଜେଣ୍ଟ ପରଫେକ୍ଟ ହଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହଉ, ପାଷ୍ଟ ଟେନ୍ସ ଯଦି ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସରେ ଥିବ, ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ ହେଉଛି। ଲକ୍ଷ୍ୟ କରନ୍ତୁ, The uncle said, "I have been working very hard." The uncle said, ଆମେ ଜାଣିଛେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ହେଲା subject plus has plus have plus been plus ଭାର୍ବର ING। ଠିକ୍ ସେହିପରି ଯଦି ମୁଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କହିବି, ଏଠି ସବଜେକ୍ଟ, ସବଜେକ୍ଟ ପରେ ହେଜ୍ have ବଦଳରେ ହେଡ୍, ତାପରେ ବିନ୍, ତାପରେ ଭାର୍ବର ING form ହୁଏ। ଦେଖନ୍ତୁ, ଆମେ ଲକ୍ଷ୍ୟ କରିବା ଡାଇରେକ୍ଟ ସ୍ପିଚ୍ରେ uncle said, "I have been working very hard." ଦେଖନ୍ତୁ, I subject, ତାପରେ ଆଇକୁ ଦେଖିକି have, ତାପରେ ବିନ୍, ତାପରେ ଭାର୍ବର ING form, very hard ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାର ଯଦି ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରାହେଇଛି, the uncle said that he had been working. ଦେଖନ୍ତୁ, ହି ମୁଁ କହିସାରିଥିଲି। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ସବଜେକ୍ଟ ପରେ ହ୍ୟାଡ୍, ତାପରେ ବିନ୍, ତାପରେ ଭାର୍ବର ING form ହେଇଛି। ପ୍ରତ୍ୟେକ ଏକ୍ଜାମ୍ପଲକୁ ଦେଖନ୍ତୁ। ଏଠି ଦେଖନ୍ତୁ, I have been helping ଅଛି, ଏଠି he had been helping. ଠିକ୍ ସେହିପରି I have been planting vegetables all the day. I have been planting ଦେଖିଠି କ'ଣ? He had been planting vegetables all the day. ତ ଆମେ ଜାଣିଲା ଯେ ପ୍ରେଜେଣ୍ଟ ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିବ, ଆମେ ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ପରିବର୍ତ୍ତନ ହେବା। ତାପରେ ଆମେ ବର୍ତ୍ତମାନ ଜାଣିବା, ଯଦି ପାଷ୍ଟ ସିମ୍ପଲ୍ ଟେନ୍ସ ଯଦି ଡାଇରେକ୍ଟ ସ୍ପିଚ୍ ଥିବ, ତାକୁ ଯଦି ଆମେ ପରିବର୍ତ୍ତନ କରିବା, କେଉଁ ଟେନ୍ସକୁ ପରିବର୍ତ୍ତନ ହେବା। ଯଦି ଡାଇରେକ୍ଟ ସ୍ପିଚ୍ ପାଷ୍ଟ ସିମ୍ପଲ୍ ଟେନ୍ସରେ ଥିବ, ତାକୁ ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, ପାଷ୍ଟ ପରଫେକ୍ଟ ଟେନ୍ସକୁ ପରିବର୍ତ୍ତନ କରିବା। ଏଇଟା ମନେ ରଖ, ଯଦି ସିମ୍ପଲ୍ ପାଷ୍ଟ ଥିବ, ପାଷ୍ଟ ପରଫେକ୍ଟକୁ ଯିବ। ସିମ୍ପଲ୍ ପାଷ୍ଟର ଷ୍ଟ୍ରକ୍ଚର ଆମେ ଜାଣିଛେ ସବଜେକ୍ଟ ପ୍ଲସ୍ V2, ଆଉ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus had plus V3। ଏଠି ଲକ୍ଷ୍ୟ କରନ୍ତୁ, ଡାଇରେକ୍ଟ ସ୍ପିଚ୍ ଅଛି I said he went to Kolkata. He ଗୋର ସେକେଣ୍ଡ ଫର୍ମ ହେଇଛି କ'ଣ? ୱେଣ୍ଟ। ତ ଏଠି ୱେଣ୍ଟ ଟୁ କୋଲକାତା, ଏଇଟା ହେଲା କ'ଣ? Simple past. ଆମେ ଯଦି ତାର ପାଷ୍ଟ ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା, ପାଷ୍ଟ ପରଫେକ୍ଟକୁ ଯିବ। ତ ଦେଖନ୍ତୁ, I said that He had gone. He had gone ଅଛି, subject plus had plus V3 ଅଛି। ଠିକ୍ ସେହିପରି ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। Mita said to Giti, "I drew a picture of you." I drew, subject plus ଭାର୍ବର second form. ଯେହେତୁ ଏଇଟା ଡାଇରେକ୍ଟ ସ୍ପିଚ୍ ଅଛି, ତାପରେ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, Mita said to Giti that she had drawn a picture of her ଅଛି ପାଷ୍ଟ ପରଫେକ୍ଟକୁ। ପରବର୍ତ୍ତୀ ଏକ୍ଜାମ୍ପଲକୁ ଦେଖନ୍ତୁ। The teacher said India became independent on 15th August 1947 ଅଛି। ଦେଖ, ଇଣ୍ଡିଆ ବିକେମ୍ ହେଲା ଭାର୍ବର ସେକେଣ୍ଡ ଫର୍ମ। ଠିକ୍ ସେହିପରି ଇନଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ। The teacher said that India became independent on 15 August 1947. ତ ଏଇ ଦୁଇଟାକୁ ଲକ୍ଷ୍ୟ କରନ୍ତୁ, ଟେନ୍ସର କୌଣସି ପରିବର୍ତ୍ତନ ହେଇନାହିଁ। କାହିଁକି ହେଇନାହିଁ? ଯଦି କେତେବେଳେ ଯଦି ଡାଇରେକ୍ଟ ସ୍ପିଚ୍ କ'ଣ ଥିବ, ପାଷ୍ଟ ସିମ୍ପଲ୍ ଥିବ, ତାର ଇନଡାଇରେକ୍ଟ କଲେ ମଧ୍ୟ କ'ଣ ସେମ୍ ରହିବ ଟେନ୍ସର, କିମ୍ବା ଟେନ୍ସର କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ସେଇଟା ଆମେ ଯେଉଁ ସମୟରେ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ବର୍ତ୍ତମାନ ସେଇଟା ଯଦି ରିଲେଭେଣ୍ଟ ଥିବ, ସେଇଟା ସତ୍ୟ ହେଇଥିବ, ତାହେଲେ ସେଇ ଜାଗାରେ ଟେନ୍ସର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ, ଇଣ୍ଡିଆ କେବେ ସ୍ୱାଧୀନତା ପାଇଥିଲା ନା ଅଗଷ୍ଟ 15, 1947 ମସିହାରେ, ଯେଉଁଟାକି ବର୍ତ୍ତମାନ ମଧ୍ୟ ସତ୍ୟ। ସେଇଟା କୌଣସି କେବେ ବି ପରିବର୍ତ୍ତନ ହେବ ନାହିଁ। ସେଇଥିପାଇଁ ଏଠି କୌଣସି ଟେନ୍ସର ପରିବର୍ତ୍ତନ ହେଇନାହିଁ। ଠିକ୍ ସେହିପରି ଦେଖନ୍ତୁ, ପରବର୍ତ୍ତୀ ଏକ୍ଜାମ୍ପଲରେ ମଧ୍ୟ ସେମ୍ ଲେଖାଯାଇଛି। The father said, "I decided to buy a house because it was on the main road." ଏହି ସେଣ୍ଟେନ୍ସରେ ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟର ଭାର୍ବ ହେଲା ଡିସାଇଡେଡ଼, ଆଉ ସେକେଣ୍ଡ ପାର୍ଟର ଭାର୍ବ ହେଇଗଲା ୱାଜ୍। ଏଠି ଲକ୍ଷ୍ୟ କରନ୍ତୁ, ଦୁଇଟା ସବଜେକ୍ଟ ଆଉ ଦୁଇଟା ସେକେଣ୍ଡ ପାର୍ଟର ୱାଜ୍ ହେଲା ଭାର୍ବ। ଦେଖ, ଏଠି ଦୁଇଟି ଭାର୍ବ ଅଛି, ଦୁଇଟା ସବଜେକ୍ଟ ଆଉ ଦୁଇଟି ଭାର୍ବ ଅଛି। ଏଠି I decided, ଏଇଟା ତ ମୁଁ ସ୍ଥିର କଲି, ଏଇଟା ବି ପାଷ୍ଟ ସିମ୍ପଲ୍ ଅଛି, ଆଉ ଏଇଟା ମଧ୍ୟ ସିମ୍ପଲ୍ ପାଷ୍ଟ ଅଛି। ତ ଏଠି କାହିଁକି କିପରି ଲେଖାଯାଇଛି ଦେଖ। The father said he had decided, ଏଇଟା ସିମ୍ପଲ୍ ପାଷ୍ଟରୁ ପାଷ୍ଟ ପରଫେକ୍ଟ ପରିବର୍ତ୍ତନ କରାହେଇଛି। ଆଉ ଏଠି "it was on the main road", କାହିଁକି ନା ଏଇ "it was on the main road" ଯେଉଁ ଅଛି, ଯେଉଁ କ୍ଲଜ୍ଟା, ତାହା କେବେ ବି କ'ଣ ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଆମେ ଯେଉଁ କଥା କହୁଛୁ, ସେ ରାସ୍ତାଟା କ'ଣ ମେନ୍ ରୋଡ଼ରେ ହିଁ ଅଛି। ମେନ୍ ରୋଡ଼ରେ ହିଁ ସେ ଯେତେବେଳେ ସ୍ପିକର କହୁଥିଲା, ସେଇ ସମୟରେ ବି କ'ଣ ମେନ୍ ରୋଡ଼ରେ ହିଁ ଥିଲା, ଆଉ ବର୍ତ୍ତମାନ ମଧ୍ୟ ମେନ୍ ରୋଡ଼ରେ ଅଛି। ସେଇଥିପାଇଁ ଏଇ ପାର୍ଟରେ ଟେନ୍ସର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଏଇ ଜାଗାରେ ଟେନ୍ସର ପରିବର୍ତ୍ତନ ହୋଇଛି। ଆଶା କରୁଛି ଏଇଟା ଭଲ ଭାବରେ ବୁଝି ହେଇଥିବ। ତ ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ, ଯେ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଯଦି ଡାଇରେକ୍ଟ ସ୍ପିଚ୍ ଥିବ, ଆମେ ତାର ଇନଡାଇରେକ୍ଟ କରିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ପରିବର୍ତ୍ତନ କରିବା। ଆମେ ଜାଣିଛୁ ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ହେଇଛି କ'ଣ? Subject plus was, were plus ଭାର୍ବର ING form ବା V4। ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ହେଲା subject plus had plus been plus ଭାର୍ବର ING form. ଏଠି ଲକ୍ଷ୍ୟ କରନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ର ଦେଖନ୍ତୁ, direct speech. The government said we were planning a new bill. ଦେଖନ୍ତୁ, ସବଜେକ୍ଟକୁ ଦେଖିକି ଆମେ ଜାଣିছি ୱାଜ୍ କିମ୍ବା ୱେର୍। ଯେହେତୁ ଏଠି we ଅଛି, ୱିକୁ ଦେଖିକି ଆମେ ଆର୍ ୱେର୍ର ବ୍ୟବହାର କରିଛୁ। ତାପରେ ଭାବରେ ING form, ତାପରେ ଏ ନ୍ୟୁ ବିଲ୍, ଯାହାକି ଅବଜେକ୍ଟ। ତ ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା, past perfect progressive, subject plus had plus been plus verb ING form. ଦେଖନ୍ତୁ, the government said that they had been planning. Subject ହେଲା ଦେ, ତାପରେ ହ୍ୟାଡ୍, ତାପରେ ବିନ୍, ତାପରେ ଭାର୍ବ ING ଫର୍ମର ବ୍ୟବହାର କରାଯାଇଛି। ପରବର୍ତ୍ତୀ ଏକ୍ଜାମ୍ପଲକୁ ଯିବା। I told my friend I was studying for my examination. ଦେଖନ୍ତୁ, ଆଇକୁ ଦେଖିକି ୱାଜ୍, ତାପରେ ଭାର୍ବର ING form, ଯେନ୍ଟାକୁ ପାଷ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯାଇଛି। ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା, ଦେଖନ୍ତୁ, I told my friend that I had been studying. Subject, ତାପରେ ହ୍ୟାଡ୍, ତାପରେ ବିନ୍, ତାପରେ ଭାର୍ବର ING form, ଯାହାକି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯାଏ। ଠିକ୍ ସେହିପରି ଏଠି ମଧ୍ୟ ଦେଖନ୍ତୁ, I was feeling sick, ଠିକ୍ ସେହିପରି she had been feeling sick ପରିବର୍ତ୍ତନ କରାଯାଇଛି। ତାପରେ ରହିଲା କ'ଣ? ପାଷ୍ଟ ପରଫେକ୍ଟ, ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି ପଏଣ୍ଟ ନୋଟ୍ କରିବା, ପାଷ୍ଟ ପରଫେକ୍ଟ ଯଦି ଡାଇରେକ୍ଟ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଥିବ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିବ, ତାର ଇନଡାଇରେକ୍ଟ ସ୍ପିଚ୍ ହୁଏ ନାହିଁ। ଏଇଟା ନୋଟ୍ କରିବା କଥା। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନିଆଯାଇଛି। The monitor of the class said, when the teacher entered the class, all the students stood up. Indirect speech ଲେଖା ଅଛି, the monitor of the class said that when the teacher entered the class, all the students stood up. ଏଠି ଦେଖନ୍ତୁ, ଗୋଟେ ଭାର୍ବ ଅଛି, ଏଠି ମଧ୍ୟ ଗୋଟେ। ଏଠି ଦ ଟିଚର ସବଜେକ୍ଟ, ଏଣ୍ଟର ହେଲା ଭାର୍ବ, ଏଠି ଅଲ୍ the student subject, ଏଠି ଷ୍ଟୁଡ୍ ଅପ୍ ଭାର୍ବ। ଠିକ୍ ସେହିପରି ଏଠି ମଧ୍ୟ ସେମ୍, ଅଲ୍ the ଟିଚରକୁ ଦେଖିକି ଏଣ୍ଟର, ତାପରେ all the student stood up. ଏଠି କାହିଁକି କୌଣସି ଏଠି ଏଇଟା ମଧ୍ୟ କ'ଣ ସିମ୍ପଲ୍ ପାଷ୍ଟରେ ଅଛି, ଏଇଟା ମଧ୍ୟ ସିମ୍ପଲ୍ ପାଷ୍ଟ ଅଛି, କାହିଁକି ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ଟେନ୍ସର ପରିବର୍ତ୍ତନ ହୋଇନାହିଁ? ଏହାର କାରଣ ହେଲା, ଯେତେବେଳେ ଦୁଇଟା ଆକ୍ସନ୍ ଗୋଟେ ଟାଇମ୍ରେ ହେଉଛି, ଦେଖନ୍ତୁ, ଦୁଇଟା ଆକ୍ସନ୍ ଗୋଟେ ଟାଇମ୍ରେ ହେଉଛି, ଯେତେବେଳେ ଦୁଇଟା ଆକ୍ସନ୍ ଗୋଟେ ଟାଇମ୍ରେ ହେଉଛି, ଦେଖନ୍ତୁ, when the teacher enter the class, ଯେତେବେଳେ ଟିଚର କ୍ଲାସ୍କୁ ଏଣ୍ଟର କଲେ, ସବୁ ଷ୍ଟୁଡେଣ୍ଟ କ'ଣ ହେଲେ? ଛିଡ଼ା ହେଲେ। ତ ଦୁଇ ଆକ୍ସନ୍ କ'ଣ ଗୋଟେ ଟାଇମ୍ରେ ହେଉଛି। ଠିକ୍ ସେପରି ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଦେଖନ୍ତୁ। She said, when I left home, it began to rain. ସେ କହିଲା, ମୁଁ ଯେତେବେଳେ କ'ଣ I left home, ମୁଁ ଯେତେବେଳେ ଘର ଛାଡ଼ିଲି, it began to rain. ଏଠି ମଧ୍ୟ ଦୁଇଟି ଆକ୍ସନ୍ ହେଉଛି। ସେ ଯେତେବେଳେ ଘର ଛାଡ଼ିଲେ, ବର୍ଷାଟା ଆରମ୍ଭ ହେଇଛି। ତ ଯେତେବେଳେ ଘରଟା ଛାଡ଼ିଛନ୍ତି, ସେଇ ସମୟରେ ହିଁ ବର୍ଷାଟା ହେଇଛି। ଦୁଇଟା ଆକ୍ସନ୍ ଏଠି ମଧ୍ୟ ସେମ୍ ଟାଇମ୍ରେ ହେଇଛି। ସେଇଥିପାଇଁ ଇନଡାଇରେକ୍ଟ ସ୍ପିଚ୍ କ'ଣ, she said that when she left home, it began to rain. ତ ଏଠି ମଧ୍ୟ କୌଣସି ଟେନ୍ସ କିମ୍ବା ଭାର୍ବର ଫର୍ମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠି ନୋଟ୍ କରିବା କ'ଣ ହେଲା, there is no changes in tense from the verb in direct speech if two action took place at the same time. ତ ଏଠି ଆମେ ଜାଣିଲା, ଯଦି ଦୁଇଟା ଆକ୍ସନ୍ ଯଦି ସେମ୍ ଟାଇମ୍ରେ ହେଉଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ କୌଣସି ଟେନ୍ସର ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଯିବା। ଦେଖନ୍ତୁ, ଏଇଠି ମଧ୍ୟ ଦୁଇଟା ଏକ୍ଜାମ୍ପଲ୍ ନିଆହେଇଛି। ଦେଖନ୍ତୁ, he said, when I saw them, they were playing tennis. When I saw, ଏଇଟା ମଧ୍ୟ ପାଷ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର ଅଛି। ତାପରେ ସେକେଣ୍ଡ ପାର୍ଟରେ ପାଷ୍ଟ ପ୍ରୋଗ୍ରେସିଭର ବ୍ୟବହାର ହେଇଛି। କିନ୍ତୁ ଯେତେବେଳେ ତାର ଇନଡାଇରେକ୍ଟ ସ୍ପିଚ୍ ହେଇଛି, ଆମ ରୁଲ୍ ହିସାବରେ କହିବ କ'ଣ ହେବା କଥା? ସିମ୍ପଲ୍ ପାଷ୍ଟରୁ ପାଷ୍ଟ ପରଫେକ୍ଟକୁ ଆଉ ପାଷ୍ଟ ପ୍ରୋଗ୍ରେସିଭରୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପରିବର୍ତ୍ତନ ହେବା କଥା। କିନ୍ତୁ ଏଠି ମଧ୍ୟ କୌଣସି ଟେନ୍ସର ପରିବର୍ତ୍ତନ ହେଇନାହିଁ। କାହିଁକି ନା ଦେଖନ୍ତୁ, he said that when he saw them, they were playing the tennis. ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖି ଆମେ ଏଇଠି ମଧ୍ୟ ଜାଣିବା ଯେ ଦେଖନ୍ତୁ, the car broke down when I was driving to work, he said. He said the car broke down. The car subject, broke down ହେଇଗଲା ଭାର୍ବ, when ତାପରେ I was driving. ତ ଏଠି ମଧ୍ୟ ଦୁଇଟା ଆକ୍ସନ୍ ହେଇଛି, କିନ୍ତୁ କୌଣସି ଟେନ୍ସର ପରିବର୍ତ୍ତନ, ଗୋଟେ ହେଇଛି ସିମ୍ପଲ୍ ପାଷ୍ଟରେ, ଗୋଟେ ହେଲା ପାଷ୍ଟ ପ୍ରୋଗ୍ରେସିଭରେ। ତ ଏଠି କାହିଁକି କୌଣସି ଟେନ୍ସର ପରିବର୍ତ୍ତନ ହେଇନାହିଁ, ତାର ନୋଟ୍ କରିବା ଅଛି। ଯଦି କୌଣସି ସେଣ୍ଟେନ୍ସର କ୍ଲଜ୍ରେ ଯଦି କୌଣସି ଟାଇମ୍ ଇଣ୍ଡିକେସନ୍ ଥିବ, ତାହେଲେ ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, ତାହେଲେ ଟେନ୍ସର କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି କେଉଁଟା ସମୟକୁ ସୂଚାଉଛି, ତ ସେଇ ଜାଗାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ, ଏଠି ସମୟ ସୂଚାଉଛି when, ଯେତେବେଳେ, I ସ ଦେମ୍, ଯେତେବେଳେ କୌଣସି ଗୋଟେ ସମୟକୁ ସୂଚାଉଛି, ସେଇଥିପାଇଁ ଏଠି କୌଣସି ଟେନ୍ସର ପରିବର୍ତ୍ତନ ହୋଇନାହିଁ। The tenses do not change in reported speech when the reported contain a time clause. ଯଦି ରିପୋର୍ଟେଡ୍ ସ୍ପିଚ୍ ଗୋଟେ ଟାଇମ୍ କ୍ଲଜ୍ ଥିବ, ଦେଖନ୍ତୁ ଏଠି when ବ୍ୟବହାର କରାଯାଇଛି, ତ ସେଇଥିପାଇଁ କୌଣସି ଟେନ୍ସର ପରିବର୍ତ୍ତନ ହେଇନାହିଁ। ଏଇସବୁ ଗୁଡ଼ିକ ହେଲା ନୋଟ୍ ପଏଣ୍ଟ, ଯାହାକି ମନେ ରଖିବାକୁ ହେବ। ଆମେ ତାହା ଖାଲି ଗୋଟେ ଜିନିଷ ଜାଣିଲେ ହେବ ନାହିଁ। ଯଦି ସିମ୍ପଲ୍ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ ହେବ, ଯଦି ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ ହେବା ନା କେଉଁ ଜାଗାରେ ପରିବର୍ତ୍ତନ ହେଉନାହିଁ, ତାହା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ତା ପରବର୍ତ୍ତୀ ଯେଉଁ ଆମେ ଦେଖନ୍ତୁ, ଯଦି ଡାଇରେକ୍ଟ ସ୍ପିଚ୍ ଯଦି କେଉଁ କେଉଁ ୱାର୍ଡ଼ ଥିଲେ ଆମେ ଯଦି ତାର ଇନଡାଇରେକ୍ଟ କଲେ ତାହା କିପରି ପରିବର୍ତ୍ତନ, ମୁଁ ଏଠି ଲେଖିଛି। ଯଦି ନାଉ ଥିବ ଡାଇରେକ୍ଟ, ତାର ଇନଡାଇରେକ୍ଟ କଲେ ଏଟ୍ the time ହେବ, ଟୁଡେ ଥିଲେ that day ହେବ, ୟେଷ୍ଟରଡେ ଥିଲେ the day before or the previous day। ଏଇସବୁ ଗୁଡ଼ାକ ମୁଁ ଏଠି ଲେଖିଦେଇଛି, ଏଟାକୁ ତୁମେ ପଢ଼ିକି ଜାଣିବ। ତ ଆମେ ତ ଏଇଟା ଜାଣିଲା। ତାପରେ ଯଦି କ୍ୱେଶ୍ଚନ୍ ଇନଡାଇରେକ୍ଟ ସ୍ପିଚ୍, ଯଦି କ୍ୱେଶ୍ଚନ୍ କରାହେଇଥିବ, କ୍ୱେଶ୍ଚନ୍ ଆମେ ଜାଣିଛୁ କ୍ୱେଶ୍ଚନ୍ ଦୁଇ ପ୍ରକାର ଥାଏ, ଗୋଟେ ହେଲା WH question, ଆଉ ଗୋଟେ ହେଲା Yes no type question ନା WH question କ'ଣ? ଯଦି WH word start ହେଇଥିବ, ତାକୁ ଆମେ କହିବା WH question. ଆଉ ଯଦି yes no type question କେଉଁଟା ହେଇଥାଏ ନା, ଯେଉଁଟା ଅକ୍ସିଲିଆରୀ ଭାର୍ବ ଷ୍ଟାର୍ଟିଂରେ ରହେ, ସେଇଟା ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ହେଇଥାଏ। ଦେଖନ୍ତୁ, ପ୍ରଥମେ WH question. Rakesh said to his servant, "Where are you going?" WH question ଅଛି ତ Rakesh said to his servant where he was going. ଦେଖନ୍ତୁ, ଏଠି ମଧ୍ୟ ଏଇଟା "Where are you going" କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। କାହିଁକି ଆମେ ଜାଣିଛୁ subject plus is, am, are, ତାପରେ ଭାର୍ବର ING form ଅଛି। ଦେଖନ୍ତୁ, ସବଜେକ୍ଟ ହେଲା you, ସବୁ ୟୁକୁ ଦେଖି ଆର୍, ତାପରେ ଭାର୍ବର ING form. ତ ଆମେ ଜାଣିଛେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ଥିବ, ତାହାର ଯଦି ଆମେ କରିବା କ'ଣ ଇନଡାଇରେକ୍ଟ ସ୍ପିଚ୍, ତାହା କେଉଁ ଟେନ୍ସକୁ ପରିବର୍ତ୍ତନ ହୁଏ ନା ପାଷ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ ହୁଏ। ପାଷ୍ଟ ପ୍ରୋଗ୍ରେସିଭ୍, ସବଜେକ୍ଟ ପରେ ୱାଜ୍, ୱେର୍, ତାପରେ ଭାର୍ବର ING form. ଦେଖନ୍ତୁ, ଏଠି ଅଛି ହ୍ୱେର୍ ହି, ହିକୁ ଦେଖିଲି ୱାଜ୍, ତାପରେ ଭାର୍ବର ING form. ତା ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ଦେଖନ୍ତୁ। Who lives next door? He said. He said, who lives? ଦେଖନ୍ତୁ, ଏଇଟା ହୁ ହେଇଗଲା କି ସବଜେକ୍ଟର କାମ କରୁଛି। ଆଉ ଲିଭ୍ସ, ଯାହାକି ଆମେ ଜାଣିଛେ ସବଜେକ୍ଟ ପ୍ଲସ୍ V1 କିମ୍ବା ଯଦି ଏସ୍ କିମ୍ବା ES ଯୋଗ ହେଇଥାଏ, ତାହା ପ୍ରେଜେଣ୍ଟ ସିମ୍ପଲ୍। ଆଉ ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ଡାଇରେକ୍ଟ ସ୍ପିଚ୍ ତ ଆମେ ଇନଡାଇରେକ୍ଟ କରିବା କ'ଣ ସିମ୍ପଲ୍ ପାଷ୍ଟକୁ ପରିବର୍ତ୍ତନ ହୁଏ, ଯାହାକି ସବଜେକ୍ଟ ପ୍ଲସ୍ V2। ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ଅଛି ନା, He asked who live the next door. ଦେଖନ୍ତୁ, ଏଠି ଲିଭ୍ ଭାର୍ବର ସେକେଣ୍ଡ ଫର୍ମ ଲିଭ୍, ଲିଭ୍ରୁ ଲିଭ୍ର ଏଠି ବ୍ୟବହାର କରାଯାଉଛି ହେଲା। ତ ଏଠି ଆମେ ନୋଟ୍ କରିବାର ହେଲା ଯେ conjunction that is not used after reporting verb. ଆମେ ଉପରେ ଜାଣିଥିଲା ଯେ ସଦାବେଳେ ଆମେ ଦ୍ୟାଟ୍ର ବ୍ୟବହାର କରୁଥିଲା, କିନ୍ତୁ ବ୍ୟବହାର କରୁଥିଲେ କଲେ ମଧ୍ୟ ଚଲୁଥିଲା ଆଉ ନ କଲେ ମଧ୍ୟ ଚଲୁଥିଲା, କିନ୍ତୁ ଏଠି ଦ୍ୟାଟ୍ର ବ୍ୟବହାର ଟୋଟାଲ୍ କରାଯାଏ ନାହିଁ। ଏଇଟା ହେଲା ଗୋଟେ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟଟା ହେଲା WH question are change into statement beginning with the WH word. ଆଉ ଦେଖନ୍ତୁ, ଯେତେବେଳେ ବି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିଛୁ, ସଦାବେଳେ WH ହିଁ ଷ୍ଟାର୍ଟ ହେଉଛି। ଆଉ ସଦାବେଳେ ଏଠି କ୍ୱେଶ୍ଚନ୍ ମାର୍କ ଥିଲେ ମଧ୍ୟ, ଏଠି କ୍ୱେଶ୍ଚନ୍ ମାର୍କ ଥିଲେ ମଧ୍ୟ ସଦାବେଳେ ଏଣ୍ଡ ଫୁଲ୍ ଷ୍ଟପ୍ରେ ହିଁ ହେଉଛି। ଏଇଟା ହେଲା ନୋଟ୍ କରିବା ଜିନିଷ। ତାପରେ yes no type question. Yes no type question ମୁଁ କହିଛି କେଉଁଟା କିପରି ଥାଏ ନା ପ୍ରଥମେ ଅକ୍ସିଲିଆରୀ ଭାର୍ବ ଷ୍ଟାର୍ଟ। ଦେଖନ୍ତୁ, yes no type question. He said to me, ସେ କହିଲା, "Do you know him?" ଦେଖନ୍ତୁ, ଡୁ ଅକ୍ସିଲିଆରୀ ଭାର୍ବ, ତାପରେ you ଅଛି ସବଜେକ୍ଟ, ତାପରେ ନୋ ହେଲା ମେନ୍ ଭାର୍ବ, ତାପରେ ହିମ୍। ଆମେ ଯଦି "Do you know him?" ଆମେ ଯଦି ଆନ୍ସର୍ ଆସିବା ୟେସ୍ ଅର୍ ନୋ ଆସେ, ସେଇଥିପାଇଁ ୟାକୁ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ବୋଲି କୁହାଯାଏ। ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, He asked me, he asked me, ତାପରେ ସେଇଠି ଆମେ ନର୍ମାଲି କ'ଣ ଦ୍ୟାଟ୍ ବ୍ୟବହାର କରୁଥିଲା, କିନ୍ତୁ WH କ୍ୱେଶ୍ଚନ୍ରେ ଦ୍ୟାଟ୍ ବ୍ୟବହାର କରାଯାଉନଥିଲା। କିନ୍ତୁ ଏଠି ଇଫ୍ କିମ୍ବା ୱେଦରର ଆମେ ବ୍ୟବହାର କରିବା। ତାପରେ ଯେପରି ଟେନ୍ସର ପରିବର୍ତ୍ତନ ହୁଏ, ଟେନ୍ସ କିମ୍ବା ଭାର୍ବର ଫର୍ମର ପରିବର୍ତ୍ତନ ହୁଏ, ଠିକ୍ ସେହିପରି ଏଠି ମଧ୍ୟ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଏଠି ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏଟାକୁ ଆମେ ପାଷ୍ଟ ସିମ୍ପଲ୍ରେ ପରିବର୍ତ୍ତନ କରାହେଇଛି। ଦେଖନ୍ତୁ, you know subject plus ଭାର୍ବର ଫାଷ୍ଟ ଫର୍ମ, ତାକୁ ସେଇଥିପାଇଁ କି ଏଠି I knew subject plus ଭାର୍ବର ସେକେଣ୍ଡ ଫର୍ମର ଏଠି ବ୍ୟବହାର କରାଯାଇଛି। ପରବର୍ତ୍ତୀ ଏକ୍ଜାମ୍ପଲ୍ ଆମେ ମଧ୍ୟ ଦେଖିବା, ଜାଣିବା ଭଲସେ। The teacher said to me, "Have you done your homework?" ଦେଖନ୍ତୁ, have you Don, you ହେଲା ସବଜେକ୍ଟ, ତାପରେ you, ତାପରେ have, ତାପରେ ଭାର୍ବ ଥାର୍ଡ଼ ଫର୍ମ, ଯାହାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଠି ବ୍ୟବହାର କରାଯାଇଛି। ତ ଆମେ ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରାଯାଏ, କ'ଣ ପାଷ୍ଟ ପରଫେକ୍ଟକୁ ପରିବର୍ତ୍ତନ କରାଯାଏ। ଦେଖନ୍ତୁ, ତ ଟିଚର ଆସ୍କଡ ମି, ତାପରେ if or weather, ତାପରେ ସବଜେକ୍ଟ I, ତାପରେ ହ୍ୟାଡ୍, ତାପରେ ଭାର୍ବର ଥାର୍ଡ଼ ଫର୍ମ ଅଛି, ଯାହାକି ପାଷ୍ଟ ପରଫେକ୍ଟ ଆମେ ଷ୍ଟ୍ରକ୍ଚର ବୋଲି ଆମେ ଜାଣିଛୁ। ଆଶା କରୁଛି ଏଇଟା ମଧ୍ୟ ଭଲ ଭାବରେ ବୁଝି ହେଇଥିବ। ତ ଏଠି ନୋଟ୍ କରିବା ଜିନିଷ ହେଲା କାଣା? Yes no question become statement beginning with if or whether. ସଦାବେଳେ ଆମେ ସେ WH କ୍ୱେଶ୍ଚନରେ କ'ଣ WH word start ହେଉଥିଲା, ଏଠି କିନ୍ତୁ if weather ହିଁ ଷ୍ଟାର୍ଟ ହେବ। ଆଉ the verb ask, inquire, want to know, wonder is used to report the question. ଏଠି ଦେଖନ୍ତୁ, ଆମେ ସଦାବେଳେ ସେଟ୍ର ବ୍ୟବହାର ନ କରି କ'ଣ ଏଠି asked, inquire, wanted to know, ୱଣ୍ଡରର ଆମେ ବ୍ୟବହାର କରୁ। The question mark is not given at the end of the indirect speech. ଆମେ ପୂର୍ବରୁ ବି ମଧ୍ୟ କହିଛି ଯେ ସେ ସେଣ୍ଟେନ୍ସଟା ଯେପରି ହେଉନା କାହିଁକି, ସଦାବେଳେ ଗୋଟେ ଫୁଲ୍ ଷ୍ଟପ୍ରେ ହିଁ ଏଣ୍ଡ ହେବ। କ'ଣ? Indirect speech. ତାର ଷ୍ଟ୍ରକ୍ଚର କେମିତି ଅଛି ନା, ଷ୍ଟ୍ରକ୍ଚର ଅଛି ପ୍ରଥମେ ସବଜେକ୍ଟ, ତାପରେ ଆମେ ଆସ୍କ ବା ଇନକ୍ୱାର, ତାପରେ ଯେଉଁ ପର୍ସନକୁ ଆମେ ଆଡ୍ରେସ୍ କରୁଛୁ ତାକୁ ଲେଖିବା, ତାପରେ ଇଫ୍ ୱେଦର, ତାପରେ ଏଜ୍ ୱେଲ୍। ଆମେ ଯେମିତି ଯଦି ଟେନ୍ସର ଯେପରି ପରିବର୍ତ୍ତନ ହୁଏ, ଠିକ୍ ସେହିପରି ଏଠି ଟେନ୍ସର ପରିବର୍ତ୍ତନ ହେଇଛି। ଆଶା କରୁଛି ଏଇଟା ମଧ୍ୟ ଭଲ ଭାବରେ ବୁଝି ହେଇଥିବ। ତ ୟା ପରେ ଆମେ ପଢ଼ିବା କିପରି ଇମ୍ପେରେଟିଭ୍ ଇନ୍ ଇନଡାଇରେକ୍ଟ ସ୍ପିଚ୍। ଯଦି ଡାଇରେକ୍ଟ ସ୍ପିଚ୍ ଯଦି ଇମ୍ପେରେଟିଭ୍ ହେଇଥିବ, ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା, କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ତ ତା ଆଗରୁ ଇମ୍ପେରେଟିଭ୍ କ'ଣ ଜାଣିବା କଥା। ଇମ୍ପେରେଟିଭ୍ରେ ଆମେ ଜାଣିଛୁ, ଯଦି କୌଣସି ଅର୍ଡ଼ର ହେଇଥିବ, ରିକ୍ୱେଷ୍ଟ ହେଇଥିବ, ସେଇ ପ୍ରକାର ଯଦି ସେଣ୍ଟେନ୍ସ ହେଇଥିବ, ଆମେ ସେଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି ଆମେ ଜାଣିଛୁ। ଦେଖନ୍ତୁ, The teacher said to the student, the teacher said to the student, "Move out the class silently." ହେଲା, ଆଦେଶ ଦେବାଟା ଆମେ ଜାଣିଛୁ, ସେଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ "Move out the class silently." ଦେଖନ୍ତୁ, ଏଠି ମୁଭ୍ ଆଉଟ୍, ଦେଖ, ଏଠି ମୁଭ୍ ଆଉଟ୍ ଭାର୍ବ ହେଲା, ଏଠି ସବଜେକ୍ଟ ହେଲା ନା କିଏ? You ହେଇଗଲା ସବଜେକ୍ଟ। ତାପରେ ଭାର୍ବ ଅଛି ମୁଭ୍ ଆଉଟ୍, ତାପରେ ହେଲା ଅଫ୍ the class silently. ଏଠି ହେଲା ସାଇଲେଣ୍ଟ ହେଲା adverb, move of the class ଯାହାକି ଅଫ୍ ହେଇଗଲା ପ୍ରିପୋଜିସନ୍, ଦ କ୍ଲାସ୍ ହେଉଛି ଅବଜେକ୍ଟର କାମ କରୁଛି। ତ ତାର ଇନଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ, The teacher asked the student to move out the class silently. ତ ଏଠି ଲକ୍ଷ୍ୟ କରନ୍ତୁ, ଯାହା ତାହେଲେ indirect speech, the teacher asked the student ଅଛି, ତା ପୂର୍ବରୁ କ'ଣ ଅଛି ନା ଟୁ, ତାପରେ ଭାର୍ବର ସେମ୍ ଯାହା ଲେଖା ହେଇଛି, ଭାର୍ବର ଫାଷ୍ଟ ଫର୍ମ, ଯାହାକୁ ଆମେ କ'ଣ କହୁ, ଯାହାକୁ ଆମେ ଟୁ ଇନଫିନିଟିଭ୍ ବା ଟୁ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ କହୁ, ଏଠି ବ୍ୟବହାର କରାଯାଇଛି। ବୁଝିହେଲା? ବାକି କୌଣସି ଟେନ୍ସର ପରିବର୍ତ୍ତନ ହୋଇନାହିଁ। ଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ, "Please help me cross the road, please." ତ ଏଠି ହେଲ୍ପ ହୋଇଗଲା verb, cross the road. He said to the policeman, he said to the policeman. ତ ଆମେ ତାର ଯଦି ଇନଡାଇରେକ୍ଟ ସ୍ପିଚ୍ କରିବା, He requested the policeman to help. ଦେଖନ୍ତୁ, ହେଲ୍ପ ହେଲା ଭାର୍ବ, ତା ପୂର୍ବରୁ ଆମେ ଏଠି ଟୁର ବ୍ୟବହାର କରିଛୁ, ବାକି ସବୁ ସେମ୍ ଅଛି। ତ ଆମେ ଏଠି କ'ଣ ପରିବର୍ତ୍ତନ ହେଇଛି ନା, ପରିବର୍ତ୍ତନ ହେଇଛି ଯେ ଯେତେବେଳେ ଆମେ report, when the reporting an imperative sentence, we use and following verb: ask, order, request, suggest, tell, remind, command, beg, warn, advise, promise, agree, refuse, etc. instead of say. ଆମେ ସେ ବଦଲା ଏଠି କ'ଣ ଲେଖା ହେଇଛି ନା, ଏଠି ଦେଖନ୍ତୁ, ରିକ୍ୱେଷ୍ଟ କରାହେଇଛି ନା କ'ଣ? ପୋଲିସକୁ ଆମେ ରିକ୍ୱେଷ୍ଟ କରୁଛୁ, ହେଲା। ତାପରେ ଏଠି ଟିଚର କ'ଣ କହିଛନ୍ତି ନା ଅର୍ଡ଼ର ଦେଇଛନ୍ତି। ଏଠି ଅର୍ଡ଼ର କହିଲେ ଏଠି ଆସ୍କ ବଦଳରେ ଆମେ ଅର୍ଡ଼ର ମଧ୍ୟ ଲେଖିପାରିବା। The teacher ordered the students to move out the class silently. ହେଲା। କିନ୍ତୁ ଯେତେବେଳେ ଆମେ ତାର ଇନଡାଇରେକ୍ଟ ସ୍ପିଚ୍ କରୁଛି, ଭାର୍ବ ପୂର୍ବରୁ ଆମେ କେବଳ ଟୁ ଅର୍ not tour ବ୍ୟବହାର ଆମେ କରିବା। ଲେଖନ୍ତୁ, ଏଠି ଲେଖା ହେଇଛି, ତାପରେ ପରେ ଯାହା ଲେଖା ହେଇଛି ତାହା ଏଠି ଲେଖା ହେଇଛି। ଷ୍ଟ୍ରକ୍ଚର ହେଲା ଆସ୍କ, ଅର୍ଡ଼ର, ଏଟସେଟ୍ରା, ତାପରେ ପର୍ସନ୍ ଯାହାକୁ ଆଡ୍ରେସ୍ କରାହେଇଛି, not two କିମ୍ବା ଟୁ, ତାପରେ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯାହା ଏଠି ଲେଖା ହେଇଥିବ ଏଜ୍ ୟୁଜୁଆଲ୍ ତାହା ହିଁ ହେବ। ତ ପରବର୍ତ୍ତୀ ହେଲା ଯାହା ଅର୍ ଲାଷ୍ଟ ହେଲା, ତା ହେଲା ଏକ୍ସକ୍ଲେମେସନ୍ ଇନ୍ ଇନଡାଇରେକ୍ଟ ସ୍ପିଚ୍। ଯଦି ଏକ୍ସକ୍ଲେମେସନ୍ ଥିବ, ଯଦି ଏକ୍ସକ୍ଲେମେସନ୍ ଟାଇପ୍ର ସେଣ୍ଟେନ୍ସ ଥିବ, ତାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କଲେ ଆମେ କେଉଁ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଉଚିତ, ତାହା ଆମେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ଅଛି। ଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ, He said, "Alas, the poor old man is dead." Alas means ବହୁତ ଦୁଃଖର କଥା ଯେ the poor old man is dead. ହେଲା, ଏଇଟା ହେଲା ଏକ୍ସକ୍ଲେମେସନ୍ ମାର୍କ। ତାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, He exclaimed in sorrow. Alas ମାନେ ଦୁଃଖ, ଠିକ୍ ସେହିପରି he exclaimed in sorrow that the poor old man was. ଦେଖନ୍ତୁ, ଏଠି ଇଜ୍, ଏଠି ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଥିଲା। ଯଦି ପ୍ରେଜେଣ୍ଟ ଟେନ୍ସ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ କରୁ, କ'ଣ ପାଷ୍ଟକୁ ପରିବର୍ତ୍ତନ, ସେଥିପାଇଁ ଏଠି ଇଜ୍ ବଦଳରେ ଏଠି ୱାଜ୍ର ବ୍ୟବହାର କରାଯାଇଛି। ଡାଇରେକ୍ଟ ସ୍ପିଚ୍ ଦେଖନ୍ତୁ, He said to me, "Congratulations." Exclamation mark ଅଛି, ହି କଂଗ୍ରାଚୁଲେଟ୍ ମି, କାହିଁକି ନା ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସେଇଥିପାଇଁ ଏଠି ପାଷ୍ଟ ସିମ୍ପଲ୍କୁ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖନ୍ତୁ, He said, "Hello, where do you live?" Indirect speech କରାହେଇଛି। He greeted me and asked, ସେ ମୋତେ ଗ୍ରିଟେଡ୍ କଲା, କହିଲା, where I lived. ଏଠି ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଇଛି, ଏଠି କ'ଣ ପାଷ୍ଟ ସିମ୍ପଲ୍ର ବ୍ୟବହାର କରାଯାଇଛି।
ତ ଆମେ ଜାଣିଲା ଏଠି କେଉଁ ସବୁ ଜିନିଷ ସବୁ ଆମେ ମନେ ରଖିବା କଥା ନା, exclamation become statement in indirect speech. Exclamation mark ଥିଲେ ମଧ୍ୟ ତାହା ଇନଡାଇରେକ୍ଟ ସ୍ପିଚ୍ କ'ଣ ଗୋଟେ ଷ୍ଟେଟମେଣ୍ଟ ହିସାବରେ ତାଙ୍କୁ କରାଯାଉଛି ଆଉ ସଦାବେଳେ ଫୁଲ୍ ଷ୍ଟପ୍ରେ ହିଁ ରହୁଛି। ତାର ଷ୍ଟ୍ରକ୍ଚର ହେଲା କ'ଣ? ପହିଲା ସବଜେକ୍ଟ, ଏକ୍ସକ୍ଲେମ୍ ୱିଥ୍ ଗ୍ରିଡ୍, ତାପରେ ଯାହା ଯେଉଁ ପର୍ସନକୁ ଆମେ ଆଡ୍ରେସ୍ କରୁଛୁ, ତାପରେ ଏଜ୍ ୟୁଜୁଆଲ୍ ଯେମିତି ଟେନ୍ସର ପରିବର୍ତ୍ତନ ହୁଏ, ଠିକ୍ ସେହିପରି ପରିବର୍ତ୍ତନ ମଧ୍ୟ ଏଠି କରାଯାଉଛି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଜମାରୁ ଭୁଲନ୍ତୁ ନାହିଁ, ଭିଡ଼ିଓଟି ଭଲ ଲାଗିଥାଉ କିମ୍ବା ନ ଲାଗିଥାଉ, କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କ ପାଇଁ ଫଳପ୍ରଦ ହେଇଛି ନା ନାହିଁ। ଯଦି ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ତାହେଲେ ଆପଣ ମୋ ଚ୍ୟାନେଲରେ ଇଂଲିଶ ଗ୍ରାମାର ହଉ, ଓଡ଼ିଆ ଗ୍ରାମାର ହଉ, logical and short trick mathematics, computer and general knowledge, ଯାହାକି କୌଣସି ସ୍କୁଲ, କଲେଜ କିମ୍ବା competitive exam like SSC, OSSC, OSSSC, OPSC, OTET, CTET କିମ୍ବା ରେଲୱେ ଏକ୍ଜାମ୍ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଥାନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗ୍ରାମାର ସେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ଭିଡ଼ିଓଟି ଆପଣଙ୍କୁ ପ୍ରଥମ ଯାଇ ପହଞ୍ଚିବ। ମୋ ସମସ୍ତ କ୍ଲାସ୍ର PDF ପାଇବା ପାଇଁ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ଗ୍ରାମାର ସେଟ୍କୁ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।